ହଁ।
ଆଉ ପିତା ବା ଥିଲେ କୁଆଡ଼େ ଗଲେ?
ନା, ହେଇ ପରା, ହେଇଠି ଲୁଚିଛନ୍ତି, ହେଇଠି।
ନାଇଁ ମ, ମୋ ଦାଦା ଭଲ ଲୋକ। କାହିଁ ଦାଦା?
ନା, ନାଇଁ, ଯାଇନି, ଅଛି।
ଅଛି।
ହଁ।
ଏଇ ହେଇଠି ତମ ଦାଦା। ଦାଦା, ଟିକେ ଆସ ମ। ଦାଦା, ଗୋଟେ କାମ କରିଦଉନ୍ତ। ଆମର ଟିକେ ଏଇ ଯୋଉ ବର୍ଷା ପାଗ, ଆଉ ଯୋଉ ଷ୍ଟୋର ରୁମରେ ଚାଉଳ ଥୁଆ ହେଇଛି, ଟିକେ ଗୋଟେ ବସ୍ତା ଚାଉଳ ଆଣିକି ଦଉନ ମ। ପାଣି ଫୁଟିଲାଣି, ରୋଷେଇ କରିବି। ଆଣିଦବ? ହଉ ଆସ ମୋ ସୁନା ଦାଦା, ତାହେଲେ ଆସ। ହେଇଥିଲୁ, ମୋ ଦାଦା ଚାଉଳ ଆଣିକି ଦେଲେଣି। ଆଉ ମୋ ଦାଦା ନେଖା କିଏ ହବ ଲୋ? ସରଗରୁ ଚାନ୍ଦ ବତେଇ ମାଗିଲେ ତୋଳି ଆଣି କାଲି ଦବ ଲୋ। ଯାହା ହଉ ଦାଦା, ଆଉ ବଢ଼ିଆ ହେଲା। ଆହା, ଯାହା ହଉ, ମୋ ଦାଦା ଚାଉଳ ଆଣିଲେଣି ଭାରି। ଆଉ ଦାଦା, ଆଉ ତମକୁ ବେଶୀ କାମ କହିବିନି, ଆଉ ଗୋଟିଏ କାମ କରିଦିଅନ୍ତ ମ। ଏ ଚଉକିରା ଟିକେ ସଜାଡ଼ିକି ଥୋଇଦବ।
ଗୋଟାଏ ଗୋଟାଏ କାମ ସକାଳ ପହରୁ ଏଇଟା କାମ କରୁଛ, କେତେ କାମ କରିବ? ଗୋଟାଏ ଗୋଟାଏ କାମ କରିବୁ, କେତେ କାମ କରିବ? ହଁ, ସକାଳ ପହରୁ ହେଇଟାକୁ ହେଇଟା, ହେଇଟା ହେଇଟା, କେତେ କାମ କରିବ? ହଁ।
ହଁ, ବେଶୀ ବତେଇବିନି, ଗୋଟାକ କରିଦିଅ।
ହଁ, କରିଦବା।
ହଁ, ଖାଲି ଚଉକା ସଜାଡ଼ିକି ଥୋଇଦିଅ। ମୋ ଦାଦାଟା ପରା। ଯାହା ଦେବି ତମକୁ ଆଉ। ଦିଅ, ସଜାଡ଼ି ଦିଅ। ସଜାଡ଼ି ଦିଅ, ସଜାଡ଼ିକି ଥୋଇଦିଅ। ହଁ, ତାପରେ ଥୋଇଦିଅ, ଏଟାକୁ ତା ଉପରେ ଥୋଇଦିଅ, ଏଟାକୁ ତା ଉପରେ ଥୋଇଦିଅ, ଯାହା ଦେବି ଆଉ। ଦିଅ, ସଜାଡ଼ି ସବୁ ଥୋଇଦିଅ।
ହେ ପୁଅ, ହେ ଝିଅ ଗଲାଣି ଯାହା ଦାଣ୍ଡ ପଟେ କହି କଅଁଳିଆ କଥା କହି କାମ ଧନ୍ଦା କରୁଛି, ପାଞ୍ଚ ଦବାର ନାହିଁ ନବାର ନାହିଁ ଏ ପୁଅ।
ଏ ଦାଦା, ଆଉ କଣ ଛିଡା ହେଇକି ଗପୁଛ? ଦିଅ ମ। ଆଉ ତ ଦି ଖଣ୍ଡ ଚୌକି ରହିଲା, ଦିଅ, ସଜାଡ଼ି ଦିଅ, ସଜାଡ଼ି ଦିଅ। ମୋ ଦାଦାଟା ପରା। ଆଉ ବେଶୀ କିଛି କାମ ବତେଇବିନି, ସଜାଡ଼ିକି ଟିକେ ଥୋଇଦିଅ। ଆ ଦାଦା, ଆଉ ଗୋଟାଏ କାମ କରିଦିଅନ୍ତ, ଆଉ ଟିକେ ପିଆଜ ବସ୍ତାଟା ଥୋଇଦେବ ଆସ ମ। ଆଉ କାମ କହିବିନି, ଏ ଗୋଟାକ। ଆସ।
ଯିବା, ଯିବା।
ଆସ ଟିକେ ଆସ।
ହେ ପୁଅ, ହେ ଝିଅ କୁଆଡ଼େ ଗଲା?
ନାଇଁ।
ନାଇଁ, ସେ ଦେଖିଲେ ମାନେ ହେ କାମଟା ବତେଇ ଦବ, ହେ କାମଟା ବତେଇ ଦବ, ଦବାର ନାହିଁ ନବାର ନାହିଁ, ହେ କାମଟା ବତେଇ ଦବ।
ଏ ଦାଦା, ଦାଦା। ଆ ଦାଦା କୁଆଡେ ଗଲେ? ଦାଦା, ଦାଦା, ଆସ ମ। ହଉ, ତମେ ଏଇଠି ଛିଡା ହେଇଛ, ଆସ ମ, ଟିକେ ପିଆଜ ବସ୍ତାଟା ଉଠେଇଦବା।
ଆଇଲା।
ଦାଦା, ଦିଅ ଟିକେ, ଧରିକି ଆଣିବ ଭାରି ଆଡ଼କୁ। ହଁ, ହେଲା, ହଁ। ମନେ ପଡୁନି। ଦାଦା, ଆଲୋ ଇଏ କଣ? ଆଲୋ ପିଆଜ ବସ୍ତା ଟିକେ।
ହେ ଝିଅ, ହେ ଝିଅ ଗଲାଣି, ଗୋଟେ ଗୋଟେ କାମ ଖାଲି ବତେଇବ।
ନାଇଁ, ସେ ତ ଯାଇନି, ସିଏ ଏଠି ଗୋଟେ ପାଖରେ ଅଛି। କଣ ତମ କାମ ବରାଦ କରୁଛି ବହୁତ?
ହଁ।
ସଦାବେଳେ କାମ ବରାଦ କରୁଛି।
ହଁ। ଏ ସବୁ ଏଇଟା କାମ ଥିଲା ସେଇଟା ନଗଉଛି, ଏଇଟା କାମ ଥିଲେ ଏଇଟା ନଗଉଛି।
ଆଉ ତମେ ହେଇଥିବେ ଏ ମୁଣ୍ଡ ଗୋଡ଼ରେ ଲୁଚିକି ଅଛ?
ହଁ।
ଲୁଚି ଯାଇଥିବେ।
ହଁ।
ଆଉ ବର୍ଷା ହଉଛି, ଘରକୁ ଯାଇପାରୁନ?
ହଁ, ନାଇଁ, ଭାରି ବିରକ୍ତିଆ ଲାଗୁଛି।
ଆଉ ଦାଦା କୁଆଡେ ଗଲେ? ଦାଦା ଏଇଥିଲେ ମୋ ଦାଦା ଏଠି କଣ ଘୁମଉଛ? ଛିଡା ଛିଡା ଘୁମଉଛ?
ହଁ।
ଦାଦା କଣ ଛିଡା ଛିଡା? ଆସ, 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 ଟିକେ ଆସିବ। ଆଉ ବେଶୀ କାମ ବତେଇବିନି ମ। ଏଠିକି ଆସିବ, ଏଇଠି ଆଳୁ ବସ୍ତାଟା ଟେକିକି ଥୋଇଦବ। ଟିକେ ଆସ ମ, ଏଇ ଆଳୁ ବସ୍ତାଟା ଟିକେ ଟେକିକି ଥୋଇଦବ। ଆସ, ଆସ ଦାଦା, ଏଇଠି ଆଳୁ ବସ୍ତାଟା ଟିକେ ଘୋଷାରି ଆଣେ ଆଡ଼କୁ, ପନିକିଟା ଆଡ଼କୁ ଥୋଇଦିଅ। ହଁ, ଆଳୁ ବସ୍ତାଟା ଟିକେ ଟିକେ ଆଉ ଦି ହାତ ଲଗା ମ। ହଁ, ଟିକେ ଆଣ ଭାରି ଆଡ଼କୁ। ହଁ, ମୋ ଦାଦା ଭଳିଆ କିଏ ହବ? ମୋ ଦାଦା ଯାହା ବୋଲଟା ବତେଇଦେଲେ କରିଦିଅନ୍ତି। ଘର ଭିତରକୁ ନେଇଯିବ। ହଁ ଦାଦା, ଶୁଣିଲ ଟିକେ। ହଁ ଦାଦା, ମନ ଦୁଃଖ କରୁଛ, ଖରାପ ଭାବୁଛ? ମୁଁ ଯାହା ଦେବି ମ, ହଁ, ଯାହା ଦେବି ମାସ ଶେଷରେ ନହେଲେ ଦେବି, ଆଉ କ'ଣ। ହଁ, ହଉ, ଏଟା ଟିକେ ଆଣ ଭାରି, ଟିକେ ଏଇ ଭିତରେ ଥୋଇକି ତାକୁ ଟିକେ ଗଡ଼େଇ ଦେବା, କାଠ ଚାରିଟା ଥୋଇଦେବା। ଏ ଦାଦା, ଦାଦା, ଏ ଟିକେ କାଠ ଗୁଡ଼ା ସଜାଡ଼ି ଦବ।
ଆରେ ଲୋ ଝୁଅ, କଣ ଏତେ କାମ ଧନ୍ଦା ବତେଇଲି, କଣ ମୁଁ ଘରକୁ ଯିବି, ପଇସା ପତ୍ର ଦିଅ, ଆସି କରିକି ନୁହଁ ତ।
ଦାଦା, ଦାଦା।
ହଁ।
ପଇସା ଦେଇଥାନ୍ତି ଯେ, ଆଜି ତ କିଛି ନାହିଁ, ଆଉ କେତେବେଳେ ଗୋଟେ ଡାକିକି ତମକୁ ଦେଇଦେବି।
ହଁ, ଆଲୋ ଝିଅ, କାମ କରି କରି ଯେବେରା ହେଲଣି, ଦେଇ ଦେଇ ପଇସା ମାଗିଲା ସେ ନାଇଁ, ତୁ ଭାରି ଦେଇ, ଭାରି ଦେଇ, ତୋ କାମରେ କାର୍ଯ୍ୟରେ ଲାଗୁନି ଦେଇ, ଆଉ ତୋ କାର୍ଯ୍ୟରେ କାମ ଲାଗୁନି, ମୁଁ ଆଉ ଆସିନାହିଁ କାମ।